କ୍ଲିନ୍ ବିଚ୍ ଗ୍ରୀନ୍ ବିଚ୍ ନାରା ଦେଇ ଆମେ ଯେତେବେଳେ ମଙ୍ଗଳା ନଦୀ ମୁହାଣ କ୍ରସ୍ କରି ବାଲିହରଚଣ୍ଡୀରେ ପହଞ୍ଚିଲୁ, ବାଲିହରଚଣ୍ଡୀରୁ ମୋଟୁ ବେଳାଭୂମି ରାସ୍ତା ଦେଇ ଚାପମାଣିକରେ ପହଞ୍ଚିଲୁ ଏବଂ ଚାପମାଣିକରେ ପହଞ୍ଚିବା ପରେ ଇଏ ହେଉଛି ସେଇ ବେଳାଭୂମିର ଦୃଶ୍ୟ। କିଭଳି ଭାବେ ଆପଣ ଦେଖନ୍ତୁ, ରେଡ଼୍ ରଙ୍ଗ ହୋଇଯାଇଛି, ମାନେ ଲୁହାତିଆ ରଙ୍ଗ। କାରଣ ଆମେ ଗୋଲ୍ଡେନ୍ ସ୍ୟାଣ୍ଡ ଦେଖିଲେ, ସୁନାର ବାଲି, ଏବଂ ସୁନାର ବାଲିରେ ଧଳା ବାଲି ମଧ୍ୟ ଆମେ ଶୁଣିଛେ, କିନ୍ତୁ ଇଏ ସ୍ୟାଣ୍ଡ ପୁରାପୁରି ଯେମିତି ଲାଗୁଛି ଏ ବାଲି ତଳେ ଅନେକ ଖଣିଜ ଦ୍ରବ୍ୟ ରହିଛି କି? କାରଣ ଏଠି ବାଲିଟା ପୁରା ଆପଣଙ୍କର ମାନେ ଯେମିତି ରୋଡ଼ାମିନି ରଙ୍ଗ, ଆପଣ ରଙ୍ଗ ଖେଳରେ ରୋଡ଼ାମିନି ରଙ୍ଗ, ସେଇଭଳି ଭାବେ ରୋଡ଼ାମିନି ରଙ୍ଗ ଆପଣଙ୍କର ପୁରା ରୋଡ଼ଙ୍ଗ ଦେଇ ହାସିନୀପୁର, ହାସିନୀପୁର ହେଇ ଆପଣଙ୍କର ସୁନାମୁହିଁ ପୁରାପୁରି ମାନେ ଲାଗିଛି। ତେଣୁ ଆମେ କହିପାରିବା ଯେ ଏହା ଉପରେ ଅଧିକ ତର୍ଜମା ହେବା ନିହାତି ଆବଶ୍ୟକ ଏବଂ ଏ ବେଳାଭୂମିକୁ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। ଆମେ ଦେଖିଥିଲେ ଗୋଲ୍ଡେନ୍ ବିଚ୍, ମାନେ ଗୋଲ୍ଡେନ୍ ସ୍ୟାଣ୍ଡ, ଏବଂ ଗୋଲ୍ଡେନ୍ ସ୍ୟାଣ୍ଡ ସହିତ ହ୍ୱାଇଟ୍ ସ୍ୟାଣ୍ଡ ମଧ୍ୟ ଆମେ ଦେଖିଲୁ। କିନ୍ତୁ ଏଠି ଗୋଟେ ରୋଡ଼ାବିନ୍ ଯେମିତି ସଦୃଶ୍ୟ ସ୍ୟାଣ୍ଡ ରହିଛି, ମାନେ ଟିକେ ରାଡ଼ିସ୍ ସ୍ୟାଣ୍ଡ ରହିଛି। ସ୍ୟାଣ୍ଡ ମୁଁ ଦେଖିବାକୁ ଚାହିଁବି, ଏ ରାଡ଼ିସ୍ ସ୍ୟାଣ୍ଡ କେମିତି, ମାନେ ଯେମିତି ଲାଗୁଛି ଖଣିଜ ପଦାର୍ଥ ଏ ଜାଗାରେ କିଛି ଅଛି, ଖଣିଜ ପଦାର୍ଥ। ମାନେ ଆପଣ ଦେଖିପାରୁଥିବେ ଏ ସ୍ୟାଣ୍ଡରେ ଦେଖନ୍ତୁ, ଏପଟେ ରହିଲା ଟିକେ ଗୋଲ୍ଡେନ୍, ଏପଟେ ରହିଲା ମାନେ ପୁରା ରାଡ଼ିସ୍ ସ୍ୟାଣ୍ଡ। ଯେମିତି ଲାଗୁଛି ଖଣିଜ ପଦାର୍ଥ ଏଠି ବହୁତ କିଛି ଅଛି। ଜାଗାରେ ଥାଏ ସେଠି ଟିକେ ରାଡ଼ିସ୍ ରହେ, ଏଠି ସ୍ୟାଣ୍ଡଟା ମଧ୍ୟ ସେଇ ସଦୃଶ୍ୟ ରହିଛି। ତେଣୁ ଇଏ ହେଉଛି ଅପରୂପ ସୌନ୍ଦର୍ଯ୍ୟର ଭଣ୍ଡାର ପୁରୀର ବେଳାଭୂମି। ଆମେ ପୁରୀ ବେଳାଭୂମିରେ ଚାଲି ଚାଲି ଆସି ଆମେ ଚାପମାଣିକ ବେଳାଭୂମି କ୍ରସ୍ କରି ଆମେ ସୁନାମୁହିଁ ମାନେ ବୋଧହୁଏ ଆସିକିରି ପହଞ୍ଚି ଗଲୁଣୁ। ତେଣୁ ନିଶ୍ଚିତ ପକ୍ଷରେ ମାନେ କ'ଣ ଆଉ କହିବି, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।